ଗୋଟେ ପିଲା ଏବେ ନଦୀ ଖୋଜୁଛି। ଆକ୍ଚୁଆଲି ତାକୁ ଝାଡ଼ା ଲାଗିଲାଣି।
ଛି ଛି, ମୁଁ ଜମା ଖାଇନି।
ଝାଡ଼ା ଯିବ ବୋଲିକି, ଝାଡ଼ା ଲାଗୁଛି ବୋଲିକି ସେ ନଦୀ
ଝାଡ଼ାଟା ସମୀର ଭାଇଙ୍କୁ ଲାଗୁଛି।
ଖାଇ ଦେଇଛି ନାଦିକି, ମୁଁ ଜମା ଖାଇ।
ଖୋଜୁଛି। ନାଦିକି ନାଦିକି 5-6 ପିସ୍ ଚିକେନ ଖାଇ ଦେଇଛି। ପୁଣି ଯାଇକି କହୁଛି କୋଉଠି ଗୋଟେ ନଦୀ ଫଦୀ ଅଛି, ମତେ ଗାମୁଛା ମାଗୁଛି ଲୁଚି ଲୁଚି।
ଆପଣମାନେ ମୋ ମୁହଁ ଦେଖି ଜାଣିପାରୁଥିବେ ମୁଁ ଖାଇନି ଗୋଟେ। ମୁଁ ଆଜି ରବିବାର ନା, ଆମର ସୂର୍ଯ୍ୟଦେବଙ୍କର ପୂଜା ମାତା।
ଯୋଉ ମି ପୁଚ ପୁଚ କହିଲା ଭଳିଆ, କାହିଁକି ନା ମୁଁ ଆଜି ରବିବାର ତ ମୁଁ ଆଜି ଖାଏନି ହେଲା ସେମିତି। ଆଉ ବାବୁ ଆଜି ମସରୁମ ଉଠେଇଛନ୍ତି।
ମସରୁମଟା ଏତେ ଟେଷ୍ଟ ନଥିଲା।
କିଛି ଟେଷ୍ଟ ନଥିଲା।
ସବୁ ଟେଷ୍ଟ ଥିଲା। ତମ ମାନେ ତ ପାଟି, ତମେ ଏମିତି କେତେ ଖାଅ ଆମକୁ ଜଣା ହେଲା।
ହଁ, କୋଉ ଭଳିଆ ଖାଇବା ମତେ କେବଳ ଏ ସାଧା।
ତମେ କେତେ ଖାଅ, ପୁଷ୍ପକ ହୋଟେଲରେ ଖାଅ ବୋଲି ମୁଁ ଜଣା ହେଲା।
ଏ ଶୁଣ, ମତେ କେବଳ ଏ ମତେ କେବଳ ପାମ୍ପଡ଼ ଛଡା କିଛି ଭଲ ଲାଗେନି ହେଲା।
କିଛି ଟେଷ୍ଟ ଲାଗୁନି, କିଛି ଟେଷ୍ଟ, କିଛି ଟେଷ୍ଟ, କିଛି ଟେଷ୍ଟ। ହଉ, ତମେ କେତେ ଖାଅ ଆମେ ଜାଣିଛୁ କେତେ ଖାଅ।
ତୁ ସେଇଟା ହିଁ ଖାଇବା ଯୋଗ୍ୟ। ତୁ କେବଳ ପାମ୍ପଡ଼ ଖାଇବା ଯୋଗ୍ୟ।
ହଁ, ପାମ୍ପଡ଼ ଖାଇବା ଯୋଗ୍ୟ।
ମୁଁ ତ ହଁ, ପାମ୍ପଡ଼
ଔକାତ ଭିତରେ ରୁହ। ପାମ୍ପଡ଼ ଖାଇବା ପାମ୍ପଡ଼ ପାମ୍ପଡ଼ ମାନେ ଚିକେନ ଆଉ କଣ ଛତୁ ପନିର ଖାଇକି କହୁଛି ଟେଷ୍ଟ ନଥିଲା।
ଭିଡିଓରେ ଦେଖାଯାଉଛି ତା ଟଙ୍କା। ପନିର
ମାନେ ଭାତ ଆଳୁ ସିଝା ଟମାଟୋ ଦଳା ଖାଉଥିବ, ଟେଷ୍ଟ ନଥିଲା।
ଭଲ, ସେଇଥିରେ ତ ସୁଖ ଥାଏ। ଚିକେନ ଯେତିକି ସୁଖ ନଥାଏ, ଭାତ ଆଳୁ ସିଝା ଭଲ ହେଇଥାନ୍ତା।
ସୁଖ ସୁଖ। ଆଉ ତାହେଲେ ଖାଉଥିଲୁ କଣ ପାଇଁ? ଖାଉଥିଲୁ କଣ ପାଇଁ? ଖାଉଥିଲୁ କଣ ପାଇଁ? ଖାଉଥିଲୁ କାହିଁକି? ଖାଉଥିଲୁ କାହିଁକି?
ଶୀତ ଦିନ ନା, ମୁଁ ଖାଇ ଥଣ୍ଡା ହେଇଥାନ୍ତା।
ପଇସା ରହିଯାଇଥାନ୍ତା।
ହଁ, ମୁଁ ଖାଇବି, 400 ଟଙ୍କା ବଳିଛି, ମୁଁ ଖାଇଦେବି
ଥଣ୍ଡା ପଇସା ଭୁଲି ଯା, 400ରୁ 4 ଟଙ୍କା ଭୁଲି ଯା, 400 ଟଙ୍କା ଭୁଲି ଯା।
ହଁ, 40 ଟଙ୍କା କାଟିଦେବୁ, ଆଉ ବାକି ତ ମୁଁ ଦେଇ।
ଗାଁ କୁଆଡ଼େ ତମର? ଟେଷ୍ଟ ନଥିଲା। ସୋନା ଆମର ରେଡି ନା, ଆମ ପେଟ ଫୁଲ ତ ରେଡି।
ମୋର ବି ଆଜି ଫଟାଫଟ ମାରି ଦେଇଛି।
ମୋର ବି ପୁରା ପୁରା ମୁଁ ବେକ ଯାଏ ଖାଇ ଦେଇଛି।
ତରକାରୀ ଛାଡ଼ିକି ସବୁ
ବାସ୍ ସଇଲା। ଗୋଟେ ନଦୀ କୂଳ ଦେଖିକି ଫାଙ୍କା କରିଦେବି, ତାପରେ।
ତମେ ସବୁ ବଳକା ଜିନିଷ ଖାଇଛ, ତମେ ଛାଡ଼ିବନି?
ଅବଭିୟସଲି, କାହିଁକି ସମସ୍ତଙ୍କର ଖାଇଛି।
ଫୋପଡ଼ା ହବ କାହିଁକି?
ସକାଳେ ତ ସୁଜି ଫୋପାଡ଼ି ଦେଲେ କି ଯେ ଉପମା ହେରିକା
ରଖିଥାନ୍ତ, ଖାଇଥାନ୍ତେ।
ହେଲା, ନହେଲେ ମୁଁ ଖାଇ ଦେଇଥାନ୍ତି। ଆଉ ଝଗଡ଼ା ବହୁତ ସାରା ହେଇଗଲା।
ସେଠୁ କାମ ସରିଲେ।
ଦେଖ ଦେଖ କି ସିଭିୟର ବାନ୍ତି ସବୁ ପିଲାଙ୍କର ହଉଛି। ମାନେ ପିକନିକ ଆସିବେ ଏମିତି ବାନ୍ତି ବାନ୍ତି ହେଲେ କଣ ଯାଆନ୍ତି ପିକନିକ? ମା ଲୋ ବାବୁ, ଏଇ କି ବାନ୍ତି! ଏ ପାଣି ନେଇକି ଦିଅ।
ଏ ସାର୍, ଦେଖନି, ଦେଖିନି ହବ।
ଏଇ ରାଜେଶ, ପାଣି ଟିକେ ନେଇକି ଯା ତାଙ୍କ ପାଖକୁ, ବୋଟଲଟା ପଛପଟେ।
ବୋଟଲଟା ଏଇଠି। ଏ କିଏ ପାଣି ନବ?
ହଁ, ଦଉନୁ, ଦେ ଟିକେ ପାଣି ଟିକେ ଦେ, ଦେଇଦିକା
କୋଉଠି ହବ ଦେଖିଲେ କାଇଁ
ଦେଇ ଦଉନୁ, ବଢେଇ ଦେ ସେଇଠି।
ସାଇଡ୍ ହେଇଯା, ଗାଡ଼ି ଆସୁଛି।
ଦେଖିଲା ମାନେ ମୋର ବାନ୍ତି ହବ।
ଦେଖନି, ସେ ବାନ୍ତି ହବ, ଦେଖନି, ବାନ୍ତି ହେଇଯିବ।
ଏଇଠି ମୁଁ ତ ସେଇଆ କହିଲି, ପାଣି ବୋତଲ ନେଇ ଦିଅ। ତମେ ଏଠି ଭିଡ଼ିଓ କଣ କରୁଛ?
ଏଠି ଏ ବୋଟଲ ନେଇଯା, ପାଣି ବୋଟଲ।
ଭଗବାନ।
ବାନ୍ତି ଭାଇ, କି ବାନ୍ତି! ଭଗବାନ ଭଗବାନ, ଭଲରେ ଭଲରେ ଯାଇକି। ହଁ, ଟିକେ ବାନ୍ତି ହେଲେ ଭଲ ଲାଗିବ।
ତାପରଟା
ଆଉ ଏପଟେ ଭିତରେ ବଇଛନ୍ତି, ୟାଙ୍କର ବାନ୍ତି ଫାନ୍ତି ହବନି, ଭଲ ପିଲା ଗୁଡ଼ା। ମୁଁ ଯାଉଛି ଏତେ ଭଳିଆ ମୁଖ କରିଦେଇକି ଆସେ।
ବାବା ବି ନା କଣ?
ବୁଲାବୁଲି, ମନ୍ଦିର ଦର୍ଶନ ହେଇଗଲା। ପିଲାମାନେ ଆସୁଛନ୍ତି, ଟିକେ ବୁଲାବୁଲି କରିବାକୁ ଯିବେ।
ହଁ, ଖାଇବା ଚାଲ।
ଏବେ ଏଠିକାର ଆଟମୋସ୍ଫିୟର ଦେଖିପାରୁଥିବେ ମୋ ପଛପଟେ, କେତେ ବଢ଼ିଆ ଲାଗୁଛି। ପ୍ଲେସଟା ଏତେ ସୁନ୍ଦର ହେଇଛି, କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି। ବ୍ୟାକ୍ ସାଇଡ଼୍ରେ ମନ୍ଦିର ଦେଖିପାରୁଥିବେ, ମା ତାରା ତାରିଣୀ। ସୁନ୍ଦର ଲାଗୁଛି ଦେଖ। ହାଇ ସ୍କୁଲ ପିଲା, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଲାଗୁଛି। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଠି ସିନେରୀ, ଆଟମୋସ୍ଫିୟର ଏତେ ବଢ଼ିଆ ହେଇଛି, ଏତେ ସୁନ୍ଦର ଲାଗୁଛି। କେବଳ ବାସ୍ ଗୋଟେ ଜିନିଷ ଭୟ ମାଙ୍କଡ଼କୁ, ବହୁତ ଜିନିଷ ସେ ଛଡ଼େଇ ଛଡ଼େଇ ନେଇଯାଉଛନ୍ତି। ସ୍କୁଲ ପିଲାମାନେ ବି ଦୌଡ଼ିକି ପଳାଉଛନ୍ତି। ଏଠି ମାଙ୍କଡ଼ ମାନେ ଆସୁଛନ୍ତି। ଦେଖ, ସି ବିଚ୍ରେ ପହଞ୍ଚିଗଲୁ। ମାନେ ପ୍ଲେସ୍ଟା ଏତେ ବୋବାଲ ହେଇଛି, ମସ୍ତ ଲାଗୁଛି ପୁରା, ମସ୍ତ ଏରିଆ, ମସ୍ତ ବୋବାଲ ପ୍ଲେସ୍। ଆକ୍ଚୁଆଲି ମୁଁ ଯୋଉଟା ଖୋଜୁଥିଲି ସେ ଜିନିଷଟା ଏଠି କାହିଁ ଜାଗା କୋଉଠି ମିଳୁନି, ଇଏ ହଉନି। ଭିଡ଼ିଓ କରିବା ପାଇଁ ପୁରା ପୁରା ବ୍ୟସ୍ତ ଅଛନ୍ତି। ଦେଖ,